ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦିଲ୍ ବିଚାରା, ସୁଶାନ୍ତ ସିଂ ରାଜପୁତଙ୍କର ଲାଷ୍ଟ ମୁଭି। ଆଜି ହିଁ ଦର୍ଶକ ବନ୍ଧୁ, ଆମର ରାତି 7:30ରେ ହଟଷ୍ଟାର ଆପ୍ରେ ଆମର ମୁଭିଟି ରିଲିଜ୍ ହେଇଛି। ରିଲିଜ୍ ହେବାର ଦର୍ଶକ ବନ୍ଧୁ 3ରୁ 4 ଘଣ୍ଟା ମଧ୍ୟ ହେଇନି, ଆଇଏମ୍ଡିବିରେ ଅଲରେଡ଼ି ମୁଭିଟି ଆମର 9.9 ଷ୍ଟାର ରେଟିଂସରେ ଟ୍ରେଣ୍ଡ କରୁଛି। ରିଜିନ୍ କ'ଣ? ସୁଶାନ୍ତ ସିଂ ରାଜପୁତଙ୍କ ଦର୍ଶକ ବନ୍ଧୁ, ଯେତେବେଳେ ଆମର ଡେଥ୍ ହେଲା, ତାପରେ ତାଙ୍କର ସବୁ ଫ୍ୟାନ୍ ମାନେ ଅଲଗା ପ୍ରକାର ମର୍ମାହତ ହୋଇକି ଥିଲେ। ତାପରେ ପରେ ହିଁ ଯେତେବେଳେ ଆମର ଏ ମୁଭିଟିର ଅଫିସିଆଲ ଡେଟ୍ ରିଲିଜ୍ ହେଲା, ସମସ୍ତେ ଅନେଇକି ବସିଥିଲେ ଏ ମୁଭିଟି କେବେ ରିଲିଜ୍ ହେବ ଆଣ୍ଡ ଅଫିସିଆଲି ଏଇ ମୁଭି ମାଧ୍ୟମରେ ହିଁ ତାଙ୍କୁ ଟ୍ରିବ୍ୟୁଟ୍ ଦେବାକୁ। ଆପଣ ଜାଣିଥିବେ, ସେଥିପାଇଁ ମ୍ୟାକ୍ସିମମ୍ ଅଡ଼ିଏନ୍ସ ଗୋଟେ ଟାଇପ୍ର ଡିମାଣ୍ଡ କରୁଥିଲେ କି ଏ ମୁଭିଟିକୁ ଥିଏଟରରେ ରିଲିଜ୍ କରିବାକୁ। ଏନିୱେ, ପ୍ରଡକ୍ସନ୍ ହାଉସ୍ର କ'ଣ ଅସୁବିଧା ହେଲା, ସେଥିପାଇଁ ଏ ମୁଭିଟିକୁ ଆମର ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଗଲା। ତ ମୁଁ ତ ପୁରା ସିଓର ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ 95% ଅଡ଼ିଏନ୍ସ ଅଲରେଡ଼ି ଏ ମୁଭିଟିକୁ ଦେଖି ସାରିବେଣି। ହାତ ଗଣତି କିଛିଟା ଲୋକ ହିଁ ଥିବେ ଦର୍ଶକ ବନ୍ଧୁ, ଯେଉଁମାନେ କି ସୁଶାନ୍ତ ସିଂ ରାଜପୁତଙ୍କର ପରଫର୍ମାନ୍ସକୁ ପସନ୍ଦ କରୁନଥିବେ। ରିଭ୍ୟୁ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କ ଆଗରେ ଗୋଟେ ଡିସକ୍ଲେମର ରଖିବି ଦର୍ଶକ ବନ୍ଧୁ, ମେ ବି ଆଜିର ରିଭ୍ୟୁଟି ଗୋଟେ ପ୍ରପର ରିଭ୍ୟୁ ନ ହେଇପାରେ। ରିଜନ୍ ହେଉଛି, ମୁଭିର ଆରମ୍ଭଠାରୁ ଶେଷ ଯାଏଁ ମୁଁ ପୁରା ଇମୋସନାଲି ଆଟାଚ୍ ହେଇକି ଥିଲି। ସୁଶାନ୍ତ ସିଂ ରାଜପୁତଙ୍କର ଦର୍ଶକ ବନ୍ଧୁ, ମୁଁ ବହୁତ ହି ବଡ଼ ଗୋଟେ ଫ୍ୟାନ୍ ଥିଲି। ତାଙ୍କର ପରଫର୍ମାନ୍ସ କଥା କୁହନ୍ତୁ, ତାଙ୍କର ଆକ୍ଟିଂ କଥା କୁହନ୍ତୁ, ସବୁ ଜିନିଷରେ ସିଏ ତାଙ୍କର ବେଷ୍ଟ ଡେଲିଭର କରନ୍ତି, ଏଇଟା ମୁଁ ସବୁବେଳେ ଫିଲ୍ କରିଆସିଛି। ଏବଂ ତାଙ୍କର ଡେଥ୍ ପରେ ପର୍ସନାଲି ମୁଁ ବି ମଧ୍ୟ ଯେତେବେଳେ ମୁଭିଟିକୁ ଦେଖିଲି, ମୁଁ ପୁରା ଇମୋସନାଲି ଆଟାଚ୍ ହେଇକି ଥିଲି। ତେଣୁ ଆପଣ ଯଦି ଦର୍ଶକ ବନ୍ଧୁ ମୁଭିଟିକୁ ଇମୋସନାଲି ଦେଖିନାହାନ୍ତି, ଦେନ୍ ସିଓରଲି ମୋର ପୁରା ରିଭ୍ୟୁରେ ଆପଣ କେଉଁଠି ନା କେଉଁଠି ସହମତି ଜମାରୁ ବି ହେବେ ନାହିଁ। ତେଣୁ ସେଥିପାଇଁ ଦର୍ଶକ ବନ୍ଧୁ, ମୋତେ କ୍ଷମା କରିବେ। ସେକେଣ୍ଡ ଜିନିଷଟି ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଅବଗତ କରିଦିଏ, ଆପଣ ଯଦି ମୋର ପୂର୍ବରୁ କମ୍ୟୁନିଟି ପୋଷ୍ଟ ଗୁଡ଼ିକ ଦେଖିଥିବେ, ଦେନ୍ ଆପଣ ଜାଣିଥିବେ ଆଜିର ଭିଡ଼ିଓରେ ଆକ୍ଚୁଆଲି ଆମର ହଟଷ୍ଟାର ଆପ୍ଟିର ସବସ୍କ୍ରିପସନ୍ର ଗିଭ୍ ଆୱେ କରାଯିବ। ତେଣୁ ଆପଣ ଯଦି ଦର୍ଶକ ବନ୍ଧୁ ହଟଷ୍ଟାର ଆପ୍ର ସବସ୍କ୍ରିପସନ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ପୁରା ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଭିଡ଼ିଓ ମଝିରେ ସବସ୍କ୍ରିପସନ୍ ପାଇବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ମୁକେଶ ଛାବରିଆ। ମୁଭିଟି ଷ୍ଟାର୍ଟ ଯେତେବେଳେ ହେଇଛି ଦର୍ଶକ ବନ୍ଧୁ, ଫାଷ୍ଟରୁ ଆପଣ ସୁଶାନ୍ତ ସିଂ ରାଜପୁତଙ୍କର ଗୋଟେ ଟ୍ରିବ୍ୟୁଟ୍ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଠିକି ଆପଣ ଅଲରେଡ଼ି ଇମୋସନାଲି ଆଟାଚ୍ ହେବା ଷ୍ଟାର୍ଟ ହେଇଯିବେ। ଷ୍ଟୋରି ଉପରକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଇ ରଖେ, ଏଇଟା ହେଉଛି ଗୋଟେ ଅଫିସିଆଲି ରିମେକ୍ ମୁଭି। କିଛି ବି ନୂଆ ଏଥିରେ ଆପଣ ଦେଖିବାକୁ ପାଇବେ ନାହିଁ। ଫିର୍ ବି ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଦିଲ୍ଲୀରେ ଗୋଟେ କଥା ଆସୁଛି, ଏ ଷ୍ଟୋରିର ଭାଇ ସ୍ପଏଲର ଦେବାର ନାହିଁ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ 95% ଅଡ଼ିଏନ୍ସ ଅଲରେଡ଼ି ଏ ମୁଭିଟିକୁ ଦେଖି ସାରିବେଣି। ଫିର୍ ବି ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କର ଯେହେତୁ ଏଇଟା ଗୋଟେ ଲାଷ୍ଟ ମୁଭି ଥିଲା, ଏହାର ସ୍ପଏଲର ଦେବାକୁ ଜମାରୁ ବି ଇଚ୍ଛା ହେଉନାହିଁ। ଆପଣଙ୍କୁ ଯଦି ସର୍ଟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଷ୍ଟୋରିଟି କହି ରଖିବି, ଆମର ମେନଲି ଟୋଟାଲ୍ ଷ୍ଟୋରିଟି ବେସ୍ ଅଛି ଆମର ଦୁଇ ଜଣଙ୍କ ଉପରେ, ହିରୋ ଆଣ୍ଡ ହିରୋଇନ୍। ହିରୋ ଆମର ଥିବେ ଦର୍ଶକ ବନ୍ଧୁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ଆଉ ହିରୋଇନ୍ ଥିବେ ଦର୍ଶକ ବନ୍ଧୁ ଆମର ଜଣେ କ୍ୟାନ୍ସର ପେସେଣ୍ଟ। ଦୁଇ ଜଣଙ୍କ ମଧ୍ୟରେ ଦର୍ଶକ ବନ୍ଧୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଛି। ବଟ୍ ସେ ଲଭ୍ ରିଲେସନ୍କୁ ଆମର ଷ୍ଟାଣ୍ଡ କରିବା ପାଇଁ ଆଣ୍ଡ ତାକୁ କଣ୍ଟିନ୍ୟୁ କରିବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯାହା ଯାହା ସବୁ ଷ୍ଟ୍ରଗଲ୍ ହେଇଛି, ଯେହେତୁ ଦୁଇ ଜଣ ଯାକ ଆମର ପେସେଣ୍ଟ ଥିବେ, କ'ଣ କ'ଣ ସେମାନେ ସବୁ ଷ୍ଟ୍ରଗଲ୍ କରିଛନ୍ତି, ମୁଭିର ଏଣ୍ଡ ସବୁ କ'ଣ ହେଇଛି, ସେସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭିଟିକୁ ଦେଖିବାକୁ ପଡ଼ିବ। ନିହାତି ରୂପେ କହିବି ଦର୍ଶକ ବନ୍ଧୁ, ମୁଭି ସାରା ଆପଣ ଟୋଟାଲି ସୁଶାନ୍ତଙ୍କ ଉପରେ ପୁରା କନସେନ୍ଟ୍ରେଟ୍ କରିକି ରଖିବେ। ମୁଁ ତ ପର୍ସନାଲ ଦର୍ଶକ ବନ୍ଧୁ ଷ୍ଟୋରି ସାରା ହିଁ ଅଲରେଡ଼ି ସୁଶାନ୍ତଙ୍କୁ ହିଁ ଦେଖୁଥିଲି, ତାଙ୍କ ଛଡ଼ା ମୋତେ ଆଉ କେହି ବି ଦେଖାଯାଉନଥିଲେ। ଓଭରଅଲ୍ ତାଙ୍କର ମୁଭି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବେ ଯିବି ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେ ଉପରକୁ। ହାରାହାରି ଘଣ୍ଟେ 40 ମିନିଟ୍ର ଟାଇମିଂ ନେବ ଆପଣଙ୍କର ମୁଭିଟି। ନିହାତି ରୂପେ ମୁଭିର ଟାଇମିଂ ଠିକ୍ ଅଛି, ବଟ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଅଧିକାରୁ ଅଧିକା ମୁଭିଟିକୁ ଆହୁରି ଦେଖିବାକୁ ଇଚ୍ଛା ହେଉଥିଲା, ଓନ୍ଲି ଫର୍ ସୁଶାନ୍ତ ସିଂ ରାଜପୁତ। ଷ୍ଟୋରିର ଫାର୍ଷ୍ଟ ହାଫ୍ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଫ୍ରେ ଆମର ଯେମିତି ଦୁଇ ଜଣଙ୍କ ଭିତରେ ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଛି, ଆମର ସବୁ କ୍ୟାରେକ୍ଟରକୁ ଡେଭଲପ୍ କରାଯାଇଛି, କିଛିଟା ନୂଆ ନୂଆ ଟୁଇଷ୍ଟ ଆପଣ ଦେଖିବାକୁ ପାଇବେ। ଫାର୍ଷ୍ଟ ହାଫ୍ରେ ଆପଣ ଓଭରଅଲ୍ ଏନଗେଜ୍ ହେଇକି ରହିବେ। ବଟ୍ ଆପଣଙ୍କୁ ଯଦି ମସଲା ଟାଇପ୍ର, ଆକ୍ସନ୍ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ, ମେ ବି ଆପଣ ଫାର୍ଷ୍ଟ ହାଫ୍ରେ ଟିକେ ବୋର୍ ହେଇପାରନ୍ତି। ସେକେଣ୍ଡ ହାଫ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଭିର ସେଇଠି ଷ୍ଟୋରିର ପୁରା ଚେଞ୍ଜେସ୍ ହେଇଯାଇଛି। ଟ୍ରେଲର ଦେଖି ଦର୍ଶକ ବନ୍ଧୁ ଆପଣ ଓଭରଅଲ୍ ଗୋଟେ ଟାଇପ୍ର ଏକ୍ସପେକ୍ଟ କରିପାରୁଥିବେ କି ୟାର ମୁଭିରେ ତ ଏୟା ହେବ, ହିରୋଇନ୍ ମେ ବି କ୍ୟାନ୍ସର ପେସେଣ୍ଟ ଅଛି ଆଣ୍ଡ ହିରୋ ତାର ଡ୍ରିମ୍କୁ ଫୁଲଫିଲ୍ କରିବାକୁ ନେଇକି ତାର ଯାହା ଯାହା ଡ୍ରିମ୍ ଫୁଲଫିଲ୍ କରିବ, ଓଭରଅଲ୍ ସେ ବିଷୟରେ ଷ୍ଟୋରିଟି ଆମର ବେସ୍ ଥିବ। କିନ୍ତୁ ନା ଦର୍ଶକ ବନ୍ଧୁ, ମୁଭିର ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ମେ ବି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ସେଭଳିଆ ଫିଲ୍ ଆସିପାରେ, କିନ୍ତୁ ସେକେଣ୍ଡ ହାଫ୍ରେ ମୁଭିର ଷ୍ଟୋରି ପୁରା ଚେଞ୍ଜ ହେଇଯାଇଛି, ଗୋଟେ ଅଲଗା ଟାଇପ୍ର ଟୁଇଷ୍ଟ ଆଣ୍ଡ ଟର୍ନ ନେଇଛି, ଯେଉଁଠିକି ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଝଟକା ଲାଗିବ। ମୁଭିର ଏଣ୍ଡ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ନିହାତି ରୂପେ ପୁରା ଇମୋସନାଲ୍ ସିନ୍ ଅଛି। ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ଯେଉଁ ହେଇଛି, ତା ସହ ଆପଣ ପୁରା ରିଲେଟ୍ କରିପାରିବେ। ଆପଣଙ୍କୁ ତ ମୁଁ ଜମାରୁ ବି ସ୍ପଏଲର ଦେବାକୁ ଚାହୁଁନାହିଁ, ଫିର୍ ବି ଦର୍ଶକ ବନ୍ଧୁ ନିହାତି ରୂପେ ମୁଭିର ଏଣ୍ଡିଂ ସିନ୍ ଆପଣଙ୍କୁ କେମିତି ଲାଗିଲା ନିହାତି ରୂପେ ଜଣାଇବେ। ନର୍ମାଲି ଦର୍ଶକ ବନ୍ଧୁ, ମୁଁ ଗୋଟେ ଇମୋସନାଲ୍ ଟାଇପ୍ର ଆଦମୀ ଜମାରୁ ବି ନୁହଁ।
ଫିର୍ ବି ଦର୍ଶକ ବନ୍ଧୁ, ଏ ମୁଭିଟି ଦେଖିଲା ପରେ ମୁଭିର ଏଣ୍ଡ ସିନ୍ ଯେତେବେଳେ ମୁଁ ଦେଖିଲି, ମୋ ଆଖିରୁ ଗୋଟେ ଟାଇପ୍ର ଲୁହ ଝରୁଥିଲା। ଆଣ୍ଡ ଏ ମୁଭି ଦେଖିଲା ପରେ 2-3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୁଁ ସାଇଲେଣ୍ଟଲି ହିଁ ଥିଲି। ମାନେ ସୁଶାନ୍ତଙ୍କର ଡେଥ୍କୁ ମୁଁ ଓଭରାଲ୍ ଆକ୍ସେପ୍ଟ ହିଁ କରିପାରୁନଥିଲି। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ଇମୋସନାଲ୍ ଟାଇପ୍ ଆଦମୀ ହେଇଥିବେ, ଏ ମୁଭିଟିକୁ ଦେଖିଲା ମାନେ କାନ୍ଦିବାଟା ପୁରା ଥୟ ଅଟେ। ମୁଭିର ଫାଷ୍ଟରୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ଏମିତି ବହୁତ ହି ଇମୋସନାଲ୍ ସିନ୍ ଅଛି, ଯେଉଁଟାକି ନିଜେ ସୁଶାନ୍ତ ସିଂ ରାଜପୁତ ହିଁ ଆକ୍ଟିଂ ନିଭେଇଛନ୍ତି। ସେଗୁଡ଼ା ଦେଖିଲେ ଆପଣଙ୍କର ନିହାତି ରୂପେ ଆଖିରୁ ଲୁହ ଝରିବାଟା କନଫର୍ମ ଅଟେ। ଓଭରାଲ୍ ଦର୍ଶକ ବନ୍ଧୁ, ଯଦି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ କହିବି, ମୁଭିକୁ ଅନେକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠିକ୍ଠାକ୍ ଅଛି। ଲୋକେସନ୍ ତ ଦର୍ଶକ ବନ୍ଧୁ ପୁରା ଜବରଦସ୍ତ ଅଛି। ପ୍ୟାରିସର ମଧ୍ୟ କିଛିଟା ଲୋକେସନ୍ ଆପଣ ମୁଭିର ଦେଖିବାକୁ ପାଇବେ। ଆକ୍ସନ୍ ସିନ୍ ଦର୍ଶକ ବନ୍ଧୁ, ମୁଭିରେ ଆପଣ କିଛି ବି ଦେଖିବାକୁ ପାଇବେ ନାହିଁ। ତା ବାଦେ ଆମର ଯଦି ବୋଲ୍ଡ ସିନ୍ ଉପରକୁ କହିବି, ବୋଲ୍ଡ ସିନ୍ ବି ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ କିଛି ନାହିଁ। ଆମର ଯେଉଁ ଓରିଜିନାଲ୍ ମୁଭିଟି ଆର ଥିଲା, ଯେଉଁଠି ମୁଭିଟି ରିମେକ୍, ସେଇଥିରେ ନିହାତି ରୂପେ ବୋଲ୍ଡ ସିନ୍ କିଛିଟା ଥିଲା, କିନ୍ତୁ ଏ ମୁଭିରେ ଆପଣ ସେମିତି କିଛି ବି ଦେଖିବାକୁ ପାଇବେ ନାହିଁ। ତ ଓଭରାଲ୍ ସ୍କ୍ରିନ୍ ପ୍ଲେ ସେକ୍ସନରେ ଦର୍ଶକ ବନ୍ଧୁ, ମୋତେ ଗୋଟିଏ ହିଁ ଜିନିଷ ଲ୍ୟାକ୍ ଲାଗିଲା, ସେଟା ହେଉଛି ଡାଇରେକ୍ସନ୍। କିଛିଟା ଜାଗାରେ ମୋତେ ଲ୍ୟାକ୍ ଲାଗିଲା। କେଉଁ କେଉଁ ଜାଗାରେ ଦର୍ଶକ ବନ୍ଧୁ ମୋତେ ଆକ୍ଚୁଆଲି ଲ୍ୟାକ୍ ଲାଗିଲା, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଯେଉଁ ଯେଉଁ ସିନ୍ରେ ଦର୍ଶକ ବନ୍ଧୁ ଆକ୍ଚୁଆଲି ଆମର ଓରିଜିନାଲ୍ ଯେଉଁ ଷ୍ଟୋରି ଥିଲା, ଯେଉଁଠି ଏ ମୁଭିରେ ଆମର ଯେଉଁଠି ଷ୍ଟୋରି ସବୁ ଚେଞ୍ଜେସ୍ କରାଯାଇଛି, ସେ ଜାଗାରେ ମୋତେ ଟିକେ ଡାଇରେକ୍ସନ୍ ଲ୍ୟାକ୍ ଲାଗିଲା। ମୋର ପର୍ସନାଲ୍ ଓପିନିଅନ୍ ଏଇଆ ରହିବ, ଯାହା ବି ଓରିଜିନାଲ୍ ଷ୍ଟୋରି ଥିଲା, ଯଦି ଏଇଥିରେ ଦେଖେଇଥାନ୍ତେ, ଦେନ୍ ନିହାତି ରୂପେ ଦର୍ଶକ ବନ୍ଧୁ ଅଡ଼ିଏନ୍ସ ମାନେ ଟିକେ ବେଶୀ ଏନ୍ଜୟ କରିପାରିଥାନ୍ତେ। ଓଭରାଲ୍ ଦର୍ଶକ ବନ୍ଧୁ, ମୁଁ ଯଦି ଗୋଟେ ସର୍ଟରେ କଥା କହିବି, ଆପଣ ଯଦି ଓରିଜିନାଲ୍ ଷ୍ଟୋରିଟିକୁ ଦେଖିନାହାନ୍ତି, ଦେନ୍ ଆପଣ ଯଦି ଅଫିସିଆଲି ରିମେକ୍ ମୁଭିଟିକୁ ଦେଖୁଛନ୍ତି, ଆପଣଙ୍କୁ କୌଣସି ଜାଗାରେ ବି ଲ୍ୟାକ୍ ଲାଗିବ ନାହିଁ। କିନ୍ତୁ ଯଦି ଆପଣ ଅଫିସିଆଲ ରିମେକ୍ ମୁଭିଟିକୁ ଦେଖୁଛନ୍ତି ଓରିଜିନାଲ୍ ଷ୍ଟୋରି ଦେଖିଲା ପରେ, ଦେନ୍ ନିହାତି ରୂପେ କିଛିଟା ଜାଗାରେ ଆପଣ ଲ୍ୟାକ୍ ଫିଲ୍ କରିବେ। ମୁଭିରେ ସମସ୍ତଙ୍କର ଆକ୍ଟିଂ କେମିତି ଥିଲା, ସେ ବିଷୟରେ ଓଭରାଲ୍ ଆମେ ଡିସ୍କସ୍ କରିବା। ସୁଶାନ୍ତ ସିଂ ରାଜପୁତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ କେଉଁ ଭଳିଆ, ସେ ବିଷୟରେ ମୋର କହିବା କୌଣସି ପ୍ରକାର ବି ଆବଶ୍ୟକତା ନାହିଁ। ସେ କେଉଁ ଭଳିଆ ପରଫର୍ମାନ୍ସ କରନ୍ତି, କେଉଁ ଭଳିଆ ଆକ୍ଟିଂ ନିଭେଇଥାନ୍ତି, ସେ ବିଷୟରେ ଅଡ଼ିଏନ୍ସ ମାନେ ଅଲରେଡ଼ି ଭଲ ଭାବରେ ଅବଗତ। ଏ ମୁଭିରେ ଦର୍ଶକ ବନ୍ଧୁ ସୁଶାନ୍ତ ସିଂ ରାଜପୁତ ଗୋଟେ ଏଭଳିଆ କ୍ୟାରେକ୍ଟର ନିଭେଇଥିଲେ, ଯାହା ଭିତରେ କି ବହୁତ ହି ପେନ୍ ଥିବ, ଯାହାର ବଡ଼ିରେ ଏତେ ପେନ୍ ଥାଇ ମଧ୍ୟ ସେ ସମସ୍ତଙ୍କୁ ଖୁସି ଦେଉଥିବ, ସମସ୍ତଙ୍କୁ ହସାଉଥିବ। ଏଭଳିଆ ଗୋଟେ କ୍ୟାରେକ୍ଟର ଦର୍ଶକ ବନ୍ଧୁ ସୁଶାନ୍ତ ସିଂ ରାଜପୁତ ଆମର ନିଭେଇଥିଲେ। ପୁରା ମୁଭି ସାରା ଦର୍ଶକ ବନ୍ଧୁ ଯେଉଁଠି ବି ତାଙ୍କର ମୁଁ ପରଫର୍ମାନ୍ସ ଦେଖୁଥିଲି, ଯେଉଁଠି ତାଙ୍କର ଇମୋସନାଲ୍ ଡାଇଲଗ୍ ସବୁ ଦେଖୁଥିଲି, ବାସ୍ ଗୋଟେ ହିଁ କଥା ଦର୍ଶକ ବନ୍ଧୁ ମୋ ମାଇଣ୍ଡକୁ ଆସୁଥିଲା, ଏଭଳିଆ କ୍ୟାରେକ୍ଟର, ଏଭଳିଆ ପରଫର୍ମାନ୍ସ ଆମକୁ ଆଗକୁ ଦେଖିବାକୁ ମିଳିବ ନାହିଁ। ଏଇଟା ହେଉଛି ଲାଷ୍ଟ ଯେଉଁଠି ଆମେ ଏଭଳିଆ ପରଫର୍ମାନ୍ସ ତାଙ୍କର ଦେଖୁଛେ। ହିରୋଇନ୍ ଦର୍ଶକ ବନ୍ଧୁ ସଞ୍ଜନା, ତାଙ୍କ ବିଷୟରେ ଯଦି କହିବି ଦର୍ଶକ ବନ୍ଧୁ, ନିହାତି ରୂପେ ବହୁତ ହି ବଢ଼ିଆ ଆକ୍ଟିଂ ସେ ନିଭେଇଛନ୍ତି। ସୁଶାନ୍ତ ସିଂ ରାଜପୁତକୁ ଦର୍ଶକ ବନ୍ଧୁ ତାଳ ଦେଇ ଯେଉଁଭଳି ଭାବରେ ସେ ତାଙ୍କର ଆକ୍ଟିଂ ନିଭେଇବା କଥା, ବହୁତ ବଢ଼ିଆ ଭାବେ ନିଭେଇଛନ୍ତି। ହିରୋ ଆଣ୍ଡ ହିରୋଇନ୍କୁ ଦର୍ଶକ ବନ୍ଧୁ ଛାଡ଼ିଦେଲେ, ହିରୋଇନ୍ଙ୍କର ଆମର ସଞ୍ଜନାଙ୍କର ବାପା ଆଉ ମାଆଙ୍କର ଯିଏ ଆକ୍ଟିଂ ନିଭେଇଛନ୍ତି ଦର୍ଶକ ବନ୍ଧୁ, ରିଅଲି ଦର୍ଶକ ବନ୍ଧୁ ତାଙ୍କୁ ଯେଉଁ ଭଳିଆ ଡାଇଲଗ୍ ଦିଆଯାଇଥିଲା ଆଣ୍ଡ ଯେଉଁ ଭଳିଆ ଭାବରେ ସେ ପରଫର୍ମାନ୍ସ କରୁଥିଲେ, ନିହାତି ରୂପେ ପ୍ରଶଂସା ଯୋଗ୍ୟ। ସୈଫ ଅଲି ଖାନଙ୍କର ଦର୍ଶକ ବନ୍ଧୁ ଆପଣ ଗୋଟେ କ୍ୟାମିଓ ରୋଲ୍ ଏଥିରେ ଦେଖିବାକୁ ପାଇବେ। ନିହାତି ରୂପେ ତାଙ୍କର ଯେତିକି ବି ଆକ୍ଟିଂ ଅଛି, ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଓଭରାଲ୍ ଯଦି ଇନ୍ ସର୍ଟରେ କହିବି ଦର୍ଶକ ବନ୍ଧୁ, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି, ହିରୋଇନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି। ଫିର୍ ବି ମୁଭିର ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣ ସୁଶାନ୍ତ ସିଂ ରାଜପୁତଙ୍କ ପାଖରେ ହିଁ ଏନଗେଜ୍ ହେଇକି ରହିବେ, ତାଙ୍କ ପାଖରେ ଇମୋସନାଲ୍ ହେଇକି ରହିବେ। ମୁଭିଟିରେ ମ୍ୟାକ୍ସିମମ୍ ଜାଗାରେ ଦର୍ଶକ ବନ୍ଧୁ ସୁଶାନ୍ତ ସିଂ ରାଜପୁତଙ୍କର ହିଁ ଡାଇଲଗ୍ ଆପଣ ଦେଖିବାକୁ ପାଇବେ। ତା ବାଦେ ଆମର ଯେଉଁ ହିରୋଇନ୍ ଅଛନ୍ତି, ତାଙ୍କର ବାପା କୁହନ୍ତୁ କିମ୍ବା ମା କୁହନ୍ତୁ, ସେମାନେ ବହୁତ ଭଲ ଭଲ ଡାଇଲଗ୍ ଡେଲିଭରି କରିଛନ୍ତି, ଯେଉଁଟାକି ଦେଖି ଆପଣଙ୍କୁ ନିହାତି ରୂପେ ଗୋଟେ ଟାଇପ୍ର ଇନ୍ସପିରେସନ୍ ଆସିବ। ଗୀତ ଗୁଡ଼ିକ ଉପରୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଭିରେ ଷ୍ଟୋରି ଯେମିତି ଗୋଟେ ଟାଇପ୍ର ହଟକେ ଅଛି, ସେଭଳିଆ ହଟକେ ଟାଇପ୍ର ଗୀତ ମଧ୍ୟ ଆପଣ ଦେଖିବାକୁ ପାଇବେ। ଗୀତ ଗୁଡ଼ିକ ବହୁତ ଭଲ ଭଲ ସିଙ୍ଗର ମାନେ ଗାଇଛନ୍ତି। ଫିର୍ ବି ମୁଁ ଆପଣଙ୍କୁ କହିପାରିବି ନାହିଁ ଯେ ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ। ଯେମିତି ଷ୍ଟୋରି ହଟକେ ଅଛି, ଗୀତ ମଧ୍ୟ ସେମିତି ହଟକେ ଅଛି। ଇମୋସନାଲ୍ ଟାଇପ୍ର କୁହନ୍ତୁ କିମ୍ବା ଲଭ୍ ଟାଇପ୍ର ଗୀତ ଭଲ ପାଉଥିବା ଲୋକମାନଙ୍କୁ ନିହାତି ରୂପେ ଗୀତଟି ଭଲ ଲାଗିବ। ତା ଭିତରୁ ଗୋଟେ ଗୀତ ଅଛି ଦର୍ଶକ ବନ୍ଧୁ, ଯେଉଁଟାକି ସମସ୍ତଙ୍କୁ ନିହାତି ରୂପେ ଭଲ ଲାଗିବ। ଓଭରଅଲ୍ ଆପଣଙ୍କୁ ଗୀତ ଗୁଡ଼ିକ କେମିତି ଲାଗିଲା, ନିହାତି ରୂପେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଭିଟିରେ ସୋସିଆଲ ମେସେଜ ମଧ୍ୟ ଦର୍ଶକ ବନ୍ଧୁ ବହୁତ ସାରା ଆପଣ ଦେଖିବାକୁ ପାଇବେ। ଓଭରଅଲ୍ ଦର୍ଶକ ବନ୍ଧୁ, ମୁଭିଟି ଯେଉଁ ସୋସିଆଲ ମେସେଜ ଦେଉଥିଲା, ସେ ବିଷୟରେ ଯଦି ଆମେ ଡିସ୍କସ୍ କରିବା, ଡେ ଟୁ ଡେ ଲାଇଫ୍ରେ ଦର୍ଶକ ବନ୍ଧୁ ପ୍ରତିଟି ମଣିଷ ଆପଣ ଦେଖିଥିବେ ଏକ୍ସକ୍ୟୁଜ୍ ବାହାର କରନ୍ତି, ଭାଇ ମୁଁ ଏତେ ପରିଶ୍ରମ କରୁଛି, ଏତେ କଷ୍ଟ କରୁଛି, ଫିର୍ ବି ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି ନା, ଏତେ କଷ୍ଟ ଦେଇକି ଭଗବାନ ମୋତେ କ'ଣ ପାଉଛନ୍ତି, ମୁଁ ଟିକେ ଜୀବନରେ ଖୁସିରେ ମଧ୍ୟ ରହିପାରୁନି। ସେଇମାନଙ୍କ ପାଇଁ ଦର୍ଶକ ବନ୍ଧୁ ଏଇ ମୁଭିଟି ହେଉଛି ଗ୍ରେଟ୍ ଏକ୍ଜାମ୍ପଲ୍। ଆମ ଛଡ଼ା ଦର୍ଶକ ବନ୍ଧୁ ବହୁତ ସାରା ଲୋକ କଷ୍ଟରେ ରହୁଛନ୍ତି ଏବଂ ଏତେ କଷ୍ଟରେ, ଏତେ ପେନ୍ରେ ଥାଇ ମଧ୍ୟ ସେମାନେ ଲୋକମାନଙ୍କୁ ଖୁସି ବାଣ୍ଟୁଛନ୍ତି ଏବଂ ନିଜେ ମଧ୍ୟ ଖୁସିରେ ରହୁଛନ୍ତି। ଜୀବନର ପ୍ରତିଟି ଷ୍ଟେଜ୍ରେ ଦର୍ଶକ ବନ୍ଧୁ ଆମେ ଲଢ଼ିବା ଦରକାର ଏବଂ ଲଢ଼ି ମଧ୍ୟ ସେ ଯେଉଁ ଜୀବନର ଯୁଦ୍ଧରେ ଆମେ ଜିତିବା ଦରକାର। ଏଇ ମେନ୍ ମୂଳ ସୋସିଆଲ ମେସେଜ ହିଁ ଦର୍ଶକ ବନ୍ଧୁ ଏଇ ମୁଭିଟି ଆପଣଙ୍କୁ ଆକ୍ଚୁଆଲି ଡେଲିଭର କରୁଛି। କନକ୍ଲୁଜନକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ ଏବେ ଆମେ ଟିକେ ଡିସ୍କସ୍ କରିଦେବା ଆମର ଆଜିର ଯେଉଁ ଗିଭ୍ ଆୱେ କଣ୍ଟେଷ୍ଟ ଅଛି। ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆପଣ ମୋର ପୋଷ୍ଟ ଦେଖିଥିବେ, ଦେନ୍ ନିହାତି ରୂପେ ଜାଣିଥିବେ ଆଜିର ଏଇ ଭିଡ଼ିଓରେ ମୁଁ ହଟଷ୍ଟାରର ସବସ୍କ୍ରିପସନ୍ର ଗିଭ୍ ଆୱେ କରିବାକୁ ଯାଉଛି।
ତ ସେ କ୍ରାଇଟେରିଆ ଜଏନ୍ କରିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବେଶୀ କିଛି କରିବା ଦରକାର ନାହିଁ। ଫାଷ୍ଟଲି ଦର୍ଶକ ବନ୍ଧୁ, ମୋର ଏ ଯେଉଁ ଭିଡ଼ିଓଟି ଅଛି, ତାର ଲିଙ୍କକୁ ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରିବାର ଅଛି। ସେକେଣ୍ଡ ହେଉଛି ଦର୍ଶକ ବନ୍ଧୁ, ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡି ଅଫିସିଆଲ୍ ଅଛି ସ୍ମୃତିରୂପଦେ, ତାକୁ ଫଲୋ କରିବାର ଅଛି। ଥାର୍ଡ଼ ଜିନିଷଟି ହେଉଛି ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଆପଣଙ୍କୁ ସବସ୍କ୍ରାଇବ୍ କରିବାର ଅଛି ଆଣ୍ଡ ଗୋଟେ ଲାଇକ୍ ଦେବାର ଅଛି। ଫୋର୍ଥ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା ଦର୍ଶକ ବନ୍ଧୁ ଏଇଆ କି ଚ୍ୟାନେଲ୍ ବିଷୟରେ ଗୋଟେ ବହୁତ ଭଲ କିଛି କଥା କିମ୍ବା ଚ୍ୟାନେଲ୍ର ଆପଣ କ'ଣ ଇମ୍ପ୍ରୁଭ୍ ଚାହୁଁଛନ୍ତି, କ'ଣ ମଡ଼ିଫାଏ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ବିଷୟରେ ଆପଣଙ୍କୁ କ'ଣ ଭଲ ଲାଗେ, ଆପଣଙ୍କୁ କ'ଣ ୟୁନିକ୍ ଲାଗେ, ସେ ବିଷୟରେ ଗୋଟେ ଭଲ କମେଣ୍ଟଟିଏ ବାସ୍ କମେଣ୍ଟ ସେକ୍ସନରେ ଦେବାର ଅଛି। ଲାଷ୍ଟଲି ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ରେ ଯେଉଁ ସେୟାର କରିବେ ଲିଙ୍କଟିକୁ, ତାର ସ୍କ୍ରିନସଟ୍ ଏବଂ ଆପଣ ଯେଉଁ ଚ୍ୟାନେଲରେ କମେଣ୍ଟଟି ଦେଲେ ତାର ସ୍କ୍ରିନସଟ୍, ଦୁଇଟାକର ସ୍କ୍ରିନସଟ୍କୁ ମୋର ଇନଷ୍ଟାଗ୍ରାମ ସ୍ମୃତି ରୂପଦେ ସେଠିକି ପଠାଇ ଦେବାର ଅଛି। ଆପଣଙ୍କ ଭିତରୁ ଦର୍ଶକ ବନ୍ଧୁ, ଯାହାର କମେଣ୍ଟ ମୋତେ ସବୁଠୁ ବେଶୀ ଭଲ ଲାଗିବ, ବାସ୍ ସୋ ସିମ୍ପଲ୍, ସିଏ ହିଁ ପାଇଯିବ ହଟଷ୍ଟାରର ସବସ୍କ୍ରିପସନ୍। ନେକ୍ସଟ ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମର ଯିଏ ୱିନର୍ ଅଛନ୍ତି ତାର ନାଁ ଆପଣ ଜାଣିଦେବେ ଏବଂ ୱିଥ୍ ପ୍ରୁଫ୍ ତାଙ୍କୁ ଯେଉଁ ସବସ୍କ୍ରିପସନ୍ଟି ଦିଆଯିବ ତାର ମଧ୍ୟ ପ୍ରୁଫ୍ ଆପଣ ଦେଖିଦେବେ। ଏବେ ଡାଇରେକ୍ଟ ଯିବା ଦର୍ଶକ ବନ୍ଧୁ ଆମର କନକ୍ଲୁଜନ୍ ଉପରକୁ। ସୁଶାନ୍ତ ସିଂ ରାଜପୁତକୁ ଦର୍ଶକ ବନ୍ଧୁ, ଆପଣ ଯଦି ଟିକେ ବି ଭଲ ପାଉଥିବେ, ତାଙ୍କର ଆକ୍ଟିଂ, ତାଙ୍କର ପରଫର୍ମାନ୍ସକୁ ଟିକେ ବି ସମ୍ମାନ ଦେଉଥିବେ, ନିହାତି ରୂପେ ଦର୍ଶକ ବନ୍ଧୁ ଏଇ ମୁଭିଟିକୁ ଆପଣ ଦେଖନ୍ତୁ। ହଟଷ୍ଟାରରେ ହିଁ ତ ଯାଇକି ଦେଖିବାର ଅଛି। କେଉଁ ସିନେମା ହଲ୍କୁ କୋଭିଡ଼ ଟାଇମ୍ରେ ଯାଉନାହାନ୍ତି କି ଅନ୍ୟ କେଉଁ ଜାଗାକୁ ଯିବାକୁ ପଡ଼ୁନି, ଘରେ ବସିକି ହିଁ ବାସ୍ ଏ ମୁଭିଟିକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଦାବା କରୁଛି ଦର୍ଶକ ବନ୍ଧୁ, ଆପଣ ଜମାରୁ ବି ଏ ମୁଭିଟିକୁ ଦେଖି ଡିସଆପଏଣ୍ଟେଡ଼ ହେବେ ନାହିଁ। ରହିଲା ମୋ କଥା ଦର୍ଶକ ବନ୍ଧୁ, ମୁଭିର ଫାଷ୍ଟ ଟୁ ଲାଷ୍ଟ ଯାଏ ମୁଭି ସହ ମୁଁ ପୁରା ଇମୋସନାଲି ଆଟାଚ୍ ହେଇକି ଥିଲି। ଏମିତିରେ ତ ନର୍ମାଲି ଦର୍ଶକ ବନ୍ଧୁ, ମୁଁ ଗୋଟେ ଇମୋସନାଲ୍ ପର୍ସନ୍ ନୁହଁ, ଫିର୍ ବି ମୁଭିର ଏଣ୍ଡିଂରେ ଗୋଟେ ଟାଇପ୍ର ମୁଁ କାନ୍ଦିବା ଉପରେ ଥିଲି। ମୁଭିର 2-3 ଘଣ୍ଟା ପର୍ଯ୍ୟନ୍ତ ମୁଁ ପୁରା ବ୍ଲାଙ୍କ ହେଇକି ଥିଲି। ମୋର ତ ଓଭରାଲ୍ ଦର୍ଶକ ବନ୍ଧୁ ପୁରା ଇମୋସନାଲି କଟିଲା ଏ ମୁଭିରେ। ଆପଣ ଯଦି ଦର୍ଶକ ବନ୍ଧୁ ଏ ମୁଭିଟିକୁ ଦେଖିବେ, ମୁଁ ଆପଣଙ୍କୁ ଦାବା କରୁଛି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପୁରା ଇମୋସନାଲି ଆଟାଚ୍ ହେଇକି ରହିବେ। ବାସ୍ ଗୋଟେ ରହିଲା ଡାଇରେକ୍ସନ୍ କଥା। ସୁଶାନ୍ତ ସିଂ ରାଜପୁତଙ୍କର ପରଫର୍ମାନ୍ସ କୁହନ୍ତୁ କିମ୍ବା ତାଙ୍କର ଆକ୍ଟିଂ କୁହନ୍ତୁ, ତା ଆଗରେ ଦର୍ଶକ ବନ୍ଧୁ ଡାଇରେକ୍ସନ୍ର ଯେଉଁ ଟିକେ ଟିକେ ଲ୍ୟାକ୍ ଅଛି, ଷ୍ଟୋରିର ଯେଉଁ ଟିକେ ଟିକେ ଲ୍ୟାକ୍ ଅଛି, ସେଟା ଆପଣଙ୍କୁ ଜମାରୁ ବି ଜଣାପଡ଼ିବ ନାହିଁ। ମୁଭିର ଏଣ୍ଡିଂରେ ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କର ଗୋଟେ ଭଏସ୍ ଓଭର ହେଇଛି, ଯେଉଁଟା ନିଶ୍ଚିନ୍ତ ରୂପେ ଆପଣ ନୋଟିସ୍ କରିପାରିବେ। ଏବେ ରହିଲା ଦର୍ଶକ ବନ୍ଧୁ ଆପଣଙ୍କ କଥା। ଆପଣ ଯଦି ମୁଭିଟିକୁ ଦେଖିଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ନାହିଁ, ତାର ମେନ୍ ରିଜନ୍ଟା ମଧ୍ୟ ଜଣାଇବେ। ଡାଇରେକ୍ସନ୍ ଛଡ଼ା ଆଉ ଏମିତି କିଛି ଜିନିଷ ଥିଲା କି ଯେଉଁଟା ଆପଣଙ୍କୁ ଲ୍ୟାକ୍ ଲାଗିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହଟଷ୍ଟାରର ସବସ୍କ୍ରିପସନ୍ ଯଦି ମଧ୍ୟ ଦର୍ଶକ ବନ୍ଧୁ ଆପଣ ପାଇବାକୁ ଚାହୁଁଛନ୍ତି, ଯାହା ଯାହା ତାର ସବୁ କ୍ରାଇଟେରିଆ ରହିଛି, ନିହାତି ରୂପେ ତାକୁ ଫିଲ୍ଅପ୍ କରନ୍ତୁ। ପର୍ସନାଲି ଯେହେତୁ ଦର୍ଶକ ବନ୍ଧୁ ମୁଁ ଫିଲ୍ କଲି କି ଏ ମୁଭି ସହ ମୁଁ ଟିକେ ଇମୋସନାଲି ଆଟାଚ୍ ଥିଲି ଆଣ୍ଡ ଏ ମୁଭିର ପ୍ରପର୍ ରିଭ୍ୟୁ ମୁଁ କରିପାରିଲି ନାହିଁ, ସେଥିପାଇଁ ଏ ମୁଭିର କୌଣସି ପ୍ରକାର ଷ୍ଟାର ରେଟିଂସ୍ ରହିବ ନାହିଁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖାବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।